2 ଦିନିଆ କୋଣାର୍କ କଳା ଏବଂ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା କୋଣାର୍କଠାରେ ଓଡ଼ିଆ ମିଡିଆ ପକ୍ଷରୁ ମହୋତ୍ସବ ଅନୁଷ୍ଠିତ ହୋଇଛି। କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏବଂ ପ୍ରସିଦ୍ଧ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବିଶିଷ୍ଟ ଅତିଥି ଭାବରେ ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରସିଦ୍ଧ କବି ହରପ୍ରସାଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଲୋକପ୍ରିୟ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ଏଥିରେ ଭୁବନେଶ୍ୱରୀ ପଣ୍ଡାଙ୍କ ଗଳ୍ପ ସଂକଳନ ଜୀବନର ବାଟେ ଘାଟେ, ଲେଖିକା ସବିତା ଶୁକ୍ଳାଙ୍କର ଲଳିତ ନିବନ୍ଧ ସଂକଳନ ସକାଳର ମୁରୁଜ ଏବଂ ବଳରାମ ପୂଜାରୀଙ୍କ କବିତା ସଂକଳନ ଈଶ୍ୱରଙ୍କ ଭାଡ଼ି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଶେଷରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରଙ୍କ ଦ୍ୱାରା ପଟ୍ଟଚିତ୍ର, କଂସା ପିତ୍ତଳ, ବାଲୁକା କଳା, ବହି, ଚିତ୍ରକଳା, ହସ୍ତଶିଳ୍ପ ପ୍ରଦର୍ଶନୀ କରାଯାଇଥିଲା।
ଏ ସଭା ନୁହଁ, ଏ ଶିଳ୍ପକଳା ଏବଂ ସାହିତ୍ୟକୁ ପୁନର୍ଜୀବନ ଦେବା ପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆମ ଭବିଷ୍ୟତ ପିଢ଼ିମାନେ ଏଇ ନୂତନ କୋଣାର୍କକୁ ପୁଣି ନୂତନ ଆକାରରେ ସାହିତ୍ୟ ହେଉ, ସ୍ଥାପତ୍ୟ ହେଉ, ତାକୁ ଦେଖିବାକୁ ସ୍ୱପ୍ନ ଦେଖନ୍ତୁ।
ଯଦି ଆପଣ ବିଶ୍ୱର ବର୍ତ୍ତମାନ ସ୍ଥିତି ଦେଖିବେ, ଆମ ପ୍ରକୃତିରେ ଜୀବନରୁ ସୌନ୍ଦର୍ଯ୍ୟର ନିର୍ବାସନ, ଜୀବନକୁ ଅସୁନ୍ଦର କରିବାର ସମସ୍ତ ପ୍ରକାର ଯୋଜନା ବର୍ତ୍ତମାନ ଚାଲିଛି। ଅର୍ଥନୀତି ଏବଂ ମଣିଷର ଖାଇବା ପିଇବା ଯଥେଷ୍ଟ ନୁହେଁ ଏବଂ ସେଇଥିପାଇଁ ହିଁ ବିଶ୍ୱରେ ସଭ୍ୟତାର ବିକାଶ ଘଟିଛି। ବର୍ତ୍ତମାନ ସେ ସଭ୍ୟତା ଧ୍ୱସ୍ତ ହେବାକୁ ବସିଛି ଏଇଥିପାଇଁ ଯେ ଜୀବନର ସୌନ୍ଦର୍ଯ୍ୟ ଆସେ ନାହିଁ। ଯଦି ସେ ଆମେ ନ କରିପାରୁ, ତାହେଲେ ସବୁକାଳ ପର୍ଯ୍ୟନ୍ତ ଆମେ ଆମର ଦାସତ୍ୱରେ ଆବଦ୍ଧ ହୋଇକି ରହିଯିବା।
ମାନବବାଦ ଆମ ଭିତରେ ନଥାଇ ଆମେ ଯନ୍ତ୍ରକୁ ଯେଉଁ ଯାଇଛେ, ମାନେ ମାନବିକତାକୁ ଭୁଲି ଆମର ଆବଶ୍ୟକକୁ ଯନ୍ତ୍ରର ଉତ୍ପାଦନରେ ଆମେ ଯେଉଁ ସମୟ ବିନିଯୋଗ କରିଛେ, ଯାହା ଆମକୁ ବର୍ତ୍ତମାନ ଆମ ଭିତରେ ଥିବା ଶ୍ରମ କରିବାର ଯେଉଁ ମନୋବୃତ୍ତିକୁ ବର୍ତ୍ତମାନ ଦୂରେଇ ସାରିଲେଣି, ଯାହା ଆମ ପାଇଁ ପରବର୍ତ୍ତୀ ଅବସ୍ଥାରେ ସମସ୍ୟା ହେଇକି ଦେଖାଗଲେଣି। ଏବଂ ଏହିସବୁ ଆସର ଯେଉଁମାନେ ଆସନ୍ତା ଦିନରେ ଆମ କଳା, ସଂସ୍କୃତି, ସାହିତ୍ୟକୁ ବଞ୍ଚେଇ ରଖିବେ।
ବର୍ତ୍ତମାନ ବଡ଼ ବଡ଼ ସହରରେ, ବହୁତ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଜାଗାରେ ବହୁତ ବଡ଼ ଆକାରରେ ହେଉଛି। ଆପଣ ଜାଣିଥିବେ, ପୃଥିବୀର ସବୁଠୁ ବଡ଼ ସାହିତ୍ୟ ଉତ୍ସବ ଜୟପୁର ଲିଟରେଚର ଫେଷ୍ଟିଭାଲ ରାଜସ୍ଥାନରେ ପ୍ରତିବର୍ଷ ହୁଏ। 7 ଦିନ ଧରି ଲକ୍ଷ ଲକ୍ଷ ଲୋକ ସେଠିକି ସାରା ପୃଥିବୀରୁ ଆସନ୍ତି। ଭୁବନେଶ୍ୱରରେ ମଧ୍ୟ 10-12ଟି ଉତ୍ସବ ହେଉଛି। ଆମେ ମଧ୍ୟ ଅତୀତରେ ଭୁବନେଶ୍ୱରରେ ଆରମ୍ଭ କରିଥିଲୁ ବଡ଼ ବଡ଼ ହୋଟେଲରେ ଉତ୍ସବ। କିନ୍ତୁ କ୍ରମଶଃ ମୋର ହୃଦବୋଧ ହେଲା ଯେ ସାଧାରଣ ଲୋକଟିଏ, ଗାଁରେ ବା ଛୋଟ ସହର ଯେଉଁ ରହୁଥିବା ଜଣେ ଲେଖକ, କଳାକାର, ସମସ୍ତଙ୍କୁ ଏ ଉତ୍ସବକୁ ଡାକିବା ସମ୍ଭବ ହେଉନାହିଁ। ଅନେକ ସମୟରେ ସେମାନଙ୍କର ସାହସ ମଧ୍ୟ ହେଉନାହିଁ ଏଠିକି ଆସିବା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।